ପୋଲସରା ଏନ୍ଏସି ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ବିକାଶ ସ୍ୱେଚ୍ଛାସେବୀ ସଂଗଠନ ପୁରୁଷୋତ୍ତମପୁର ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନ ସମ୍ପାଦକ ଗୋକୁଳ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନ ସଭାପତି ପ୍ରଫୁଲ୍ଲ କୁମାର ରଥ ପରିଚାଳନାର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସଂଯୁକ୍ତା ବାର୍ତ୍ୟା, ଥାନା ଏଏସ୍ଆଇ ବାବୁଲାଲ ରାଉଳ, ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ଦିବାକର ମିଶ୍ର, ମୁଖ୍ୟ ବକ୍ତା ଭାବେ ଆରଟିଓ ଛତ୍ରପୁର କେ ଭେଙ୍କଟେଶ୍ୱର ଯୋଗଦାନ କରି ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ଉପରେ ଆଲୋକପାତ କରିଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରଶ୍ନ ଉତ୍ତର, ଚିତ୍ରାଙ୍କନ ଓ ରଚନାରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର 9 ଜଣ, ଆଞ୍ଚଳିକ ମହିଳା ମହାବିଦ୍ୟାଳୟର 9 ଜଣ ଓ ଗୋପବନ୍ଧୁ ହାଇସ୍କୁଲର 9 ଜଣ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ଆସିଥିବା ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କଲେଜ ଅଧ୍ୟାପକ, ଅଧ୍ୟାପିକା, ହାଇସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୋଲସରା ଅଟୋ ଓ କାର ଚାଳକ ସଂଘର ଚାଳକ ଓ ଆୟୋଜକ ସଂଗଠନର ସ୍ୱେଚ୍ଛାସେବୀ ସଦସ୍ୟମାନେ ଉପସ୍ଥିତ ରଖି ସହଯୋଗ କରିଥିଲେ। ପରିଶେଷରେ ସଂଗଠନ ସଭାପତି ଶ୍ରୀ ରଥ ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, Chetana media.